କଳାହାଣ୍ଡିବାସୀ ପୁରା ବିଜୁ ଏକ୍ସପ୍ରେସୱେ ଚାରିକଡ଼ରେ ଠିଆ ହେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି, ଧନ୍ୟବାଦ ଦେଇଛନ୍ତି। କଳାହାଣ୍ଡିକୁ ଭୋକର ଭୂଗୋଳ କହୁଥିଲେ, ଆଜି ସବୁଜ ସଫଳ ମା ଇନ୍ଦ୍ରାବତୀଙ୍କ ଆଶୀର୍ବାଦରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ। ତାପରେ ଆଜି ପୁରା ବିଜୁ ଏକ୍ସପ୍ରେସୱେ ଗୋଟେ ଜୀବନଦାୟୀ ରେଖା ହେବ। ଛୋଟ ଛୋଟ ଏବଂ ମଧ୍ୟମ ଉଦ୍ୟୋଗର ସ୍ଥାପନା କରି କଳାହାଣ୍ଡିର ଅର୍ଥନୀତିକୁ ସୁଦୃଢ଼ କରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ କଳାହାଣ୍ଡିବାସୀ ଆଜି ବହୁତ ଉତ୍ସାହିତ, କାରଣ ସେ ଯେଉଁ ବାର୍ତ୍ତା ଧରିକି ଆସିଛନ୍ତି, ଯେଉଁ ବିକାଶର ବାର୍ତ୍ତା ଧରିକି ଆସିଛନ୍ତି, ତାକୁ ସ୍ୱାଗତ କରିବା ପାଇଁ ଆଜି କଳାହାଣ୍ଡିବାସୀ ତତ୍ପର ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟକ ମା ଭଉଣୀମାନେ, ଯୁବକମାନେ, ଛାତ୍ରମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି। ତେଣୁ ଯେଉଁ ପ୍ରକାର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଦା କରି ଆସିଛନ୍ତି, ତାକୁ ସ୍ୱାଗତ କରିବା ପାଇଁ ଆଜି କଳାହାଣ୍ଡିବାସୀ ଏଠାରେ ଉପସ୍ଥିତ ଅଛନ୍ତି।
କିନ୍ତୁ ମୁଁ ଦେଶ ବିଦେଶରେ ବହୁତ ଜାଗା ବୁଲିଛି, କିନ୍ତୁ ବିଶ୍ୱାସ ହେଉନି କି କଳାହାଣ୍ଡି ମାଟିରେ ଆମେ ଏମିତିଆ ରାସ୍ତା ଦେଖିବାକୁ ପାଇବୁ ଆମ ଜୀବନ ଭିତରେ। ଆଜି ବିଜୁ ଏକ୍ସପ୍ରେସ୍ ୱେକୁ ଦେଖିଲେ ବିଶ୍ୱାସ ହେଉନି ଏଇଟା କଳାହାଣ୍ଡି ମାଟିରେ ଏମିତିଆ ରାସ୍ତା ଅଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ତାଙ୍କୁ ସ୍ୱାଗତ କରିବା ପାଇଁ, ଆଶୀର୍ବାଦ ଦେବା ପାଇଁ କଳାହାଣ୍ଡିରେ ବହୁତ ଖୁସିର ଲହର ଚାଲିଛି। ଲୋକଙ୍କ ମନରେ ବହୁତ ଉତ୍ସାହ ଅଛି। ସବୁ ପଞ୍ଚାୟତରୁ, ଅନେକ ଗାଁରୁ ଆଜି ହଜାର ହଜାର ସଂଖ୍ୟାରେ ମା ମାନେ, ଭାଇମାନେ ସବୁ ଆସିଛନ୍ତି ତାଙ୍କ ପ୍ରିୟ ନେତାକୁ ଦେଖିବା ପାଇଁ, ପ୍ରିୟ ନେତାକୁ ସ୍ୱାଗତ କରିବା ପାଇଁ, ତାଙ୍କୁ ଧନ୍ୟବାଦ ଦେବା ପାଇଁ। କାରଣ କଳାହାଣ୍ଡିକୁ ସେ ଯେତେ ଭଲ ପାଆନ୍ତି ମୁଖ୍ୟମନ୍ତ୍ରୀ, ଯେତେ ଜିନିଷ ସେ ଦେଇଛନ୍ତି, ବୋଧେ ସେ ଅନ୍ୟ କେଉଁ ଜିଲ୍ଲାକୁ ସେତିକି ଦେଇନାହାନ୍ତି।